ଗଞ୍ଜାମ ସହରରେ ରହିଥିବା ଏଲାମା ମନ୍ଦିରରେ ପ୍ରତିବର୍ଷ ପରି ଚଳିତ ବର୍ଷ ନବମୀ ତିଥିରେ ଝାମିଯାତ୍ରା ମହାଆଡ଼ମ୍ବର ସହକାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରଦ୍ଧାଳୁମାନେ ଡହ ଡହ ନିଆଁରେ ଚାଲିଥିବା ଦେଖିବାକୁ ମିଳିଥିଲା। ଏହା ଦେଖିବା ପାଇଁ ହଜାର ହଜାର ଜନ ସମାଗମ ହୋଇଥିଲା। ତ୍ରିନାଥ ଜେନା, ସୁବି ଜେନା, ହରପ୍ରସାଦ ଜେନା, ପ୍ରଫୁଲ୍ଲ ଜେନା, ସଞ୍ଜୟ ଜେନା, ମିଟୁ ଜେନା ପ୍ରମୁଖଙ୍କ ସହ ଗଞ୍ଜାମ ସହରର ଜେନା ପରିବାର ଉକ୍ତ ଉତ୍ସବର ସୁପରିଚାଳନା କରିଥିଲେ। ମଙ୍ଗଳବାର ବଡ଼ି ଭୋର ସମୟରୁ ଦିନ ତମାମ ଏଲାମା ଠାକୁରାଣୀଙ୍କ ନିକଟରେ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ମନ୍ଦିର ମଧ୍ୟରେ ରହିଥିବା ବିରାଟ ହୁଙ୍କା ଚତୁଃପାର୍ଶ୍ୱରେ ପରିକ୍ରମା କରିବା ସହ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ମନ୍ଦିର ମଧ୍ୟରେ ସର୍ପଭଙ୍ଗୀରେ ପୂଜକଙ୍କ ହୁଙ୍କା ପରିକ୍ରମା ଏବଂ ଏକ ଖଣ୍ଡା ସାହାଯ୍ୟରେ ନିଜ ଶରୀରକୁ ଆଘାତ କରିବା ଶ୍ରଦ୍ଧାଳୁମାନଙ୍କୁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଦିନ ତମାମ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଓ ବାଦ୍ୟ ବାଜଣା ମନ୍ଦିର ପରିବେଶରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଦୂରକଥା।